Hello friends, welcome to BS Odia Tech channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଆମାଜନ୍ ପେ, ଗୁଗଲ୍ ପେ, ଫୋନ୍ପେ ଆପଣ ୟୁଜ୍ କରୁଛନ୍ତି UPI money transfer କରିବା ପାଇଁ, ଆପଣ ଯେକୌଣସି ଉପାୟରେ ମଧ୍ୟ ଆପଣ ତାକୁ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ନୂଆ UPI ବିଷୟରେ କହିବି କି ଆପଣ ସେଥିରେ ମଧ୍ୟ ପଇସା ଟ୍ରାନ୍ସଫର୍ କରିପାରିବେ ଆଉ ସବୁକିଛି କରିପାରିବେ। କିନ୍ତୁ ଦେଖନ୍ତୁ, ସେ ହେଉଛି ଆପଣ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଥିବେ, କିନ୍ତୁ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ UPI ଆସିଛି, ଆପଣ ପ୍ରାୟତଃ ଜାଣିନଥିବେ। କିନ୍ତୁ ହ୍ୱାଟ୍ସଆପ୍ ପେ ଆସିଛି। ହ୍ୱାଟ୍ସଆପ୍ ପେ ଆପଣ କେମିତି ୟୁଜ୍ କରିବେ ଆଉ କିଭଳି ଭାବରେ ତାକୁ UPIକୁ ଇନେବୁଲ୍ କରିବେ ଆଉ କେଉଁ କେଉଁ ପ୍ରୋସେସ୍ ରହିଛି ଆପଣ ଆକାଉଣ୍ଟ ଲିଙ୍କ୍ କରିବେ, ମୁଁ ସେ ବିଷୟରେ ଆଜି ଏ ଭିଡ଼ିଓରେ କହିଦେବି। ଆଉ ତାହା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ସାମ୍ନାରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଆଉ ମୋର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଯେଉଁ ଡାହାଣରେ ଯେଉଁ ତିନୋଟି ବଟନ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପେମେଣ୍ଟ ଅପସନ୍ ଆସିଯିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯଦି ପେମେଣ୍ଟ ଅପସନ୍ ଆସୁନଥିବ, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନଥିବେ। ଅପଡ଼େଟ୍ କରିସାରିଲା ପରେ ପେମେଣ୍ଟ ଅପସନ୍ ଅଟୋମେଟିକାଲି ଆପଣଙ୍କ ଫୋନ୍ରେ ଆସିଯିବ। ଏଠି ଦେଖନ୍ତୁ, ଆଡ଼୍ ପେମେଣ୍ଟ ମେଥଡ଼ ଗୋଟେ ରହିଛି, ହେଲ୍ପ ଗୋଟେ ରହିଛି। ଆପଣ ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବାକୁ ଅପସନ୍ ଆସିବ। ଆପଣ ଆପଣଙ୍କ ବ୍ୟାଙ୍କକୁ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ବ୍ୟାଙ୍କକୁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଭେରିଫାଇ ମେସେଜ୍ ଆପଣ ଉପରେ କ୍ଲିକ୍ କରିବେ। ଭେରିଫାଇ ମେସେଜ୍ ଉପରେ ଆପଣଙ୍କ ଭେରିଫାଇ ମୋବାଇଲ୍ ନମ୍ବର ଯେଉଁ ଅଛି, ତାପରେ ଗୋଟେ OTP ଯିବ। ସେ OTP ଆପଣ ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଯିବ। ଏଠି ଦେଖନ୍ତୁ, ହେଇଗଲା, ମୋର UPI ମଧ୍ୟ ହେଇଗଲା। ଆଉ ଦେଖନ୍ତୁ, ଏଥିରେ ମୁଁ ଗୋଟେ ପେମେଣ୍ଟ କରିବି। ଏବେ ଦେଖନ୍ତୁ, ଏଠି ପେମେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଅପସନ୍ ଆସିଯିବ। ଆପଣ ଟଙ୍କାଟେ ଆପଣ ଏଠି ପେ କରୁଛନ୍ତି। ମୁଁ ପେ କରୁଛି ଟଙ୍କାଟେ। ଏଣ୍ଟର UPI pin, ଆପଣ ଏଣ୍ଟର UPI pin, ଆପଣଙ୍କର ପୁରୁଣା ଯେଉଁ UPI pin ଅଛି, ଆପଣ ସେଇ UPI ପିନ୍ଟି ମାରିବେ। ଏଠି ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଆଉ ପ୍ରୋସେସିଂ ହେଇଗଲା ପରେ ଏଠି ଦେଖନ୍ତୁ, ପ୍ରୋସେସିଂରେ ଅଛି। ଏଇଭଳି ଭାବରେ ଆପଣ ଏଇ ପେମେଣ୍ଟ ଅପସନ୍ଟି ଚୁଜ୍ କରି ଆପଣଙ୍କୁ ଏଇଭଳି ଭାବରେ ପେମେଣ୍ଟ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ। ଯେତେ ଟଙ୍କା ହେବ, ଆପଣ ଯେମିତି ଗୁଗଲ୍ ପେ, ଫୋନ୍ପେରେ ଆପଣ ଯେମିତି ଏଠି ପେମେଣ୍ଟ କରୁଛନ୍ତି, ଆପଣ ସେମିତି ମଧ୍ୟ ଏଠି ପେମେଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଏଇ ପେମେଣ୍ଟ ଅପସନ୍ଟି କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।